ଜାଡ଼ରେ ଥରୁଛି ସାରା ଓଡ଼ିଶା। ସୁନ୍ଦରଗଡ଼ ଜିଲ୍ଲାରେ 2 ଦିନ ହେଲା ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଥଣ୍ଡା ଅଧିକ ଅନୁଭୂତ ହେବ। ଏହା ସତ୍ତ୍ୱେ ବି ସକାଳୁ ସକାଳୁ ଲୋକେ ବ୍ୟାୟାମ ଏବଂ ଯୋଗ କରୁଛନ୍ତି। କେହି କେହି ଥଣ୍ଡା ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ପୋଉଛନ୍ତି।
4-5 ଦିନ ହେଲା ସୁନ୍ଦରଗଡ଼ରେ ଅସହ୍ୟ ଥଣ୍ଡା ପରିଲକ୍ଷିତ ହେଉଛି। ଦୋକାନ ବଜାର ତ ସକାଳୁ ଖୋଲିବା ବହୁତ କଷ୍ଟସାଧ୍ୟ ହେଉଛି। ଆଉ ଯଦି ଘରୁ ବାହାରୁଛ, ତା ବିନା ଗ୍ଲୋଭ ଆଉ ସକ୍ସ ନ ମାଇଲେ, ସ୍ୱେଟର ଟୋପି ନ ପିନ୍ଧିଲେ ମଧ୍ୟ ଘରୁ ବାହାରି ହେଉନି।
ବିଗତ ବର୍ଷ ଅପେକ୍ଷା ଥଣ୍ଡାର ମାତ୍ରାଧିକ ଥଣ୍ଡା ବଢ଼ିଯାଇଛି, ଯାହାଦ୍ୱାରା କି ଗାଁ, ମଫସଲ, ସହର ସବୁ ଜାଗାରେ ଲୋକଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଥଣ୍ଡା ଯୋଗୁଁ ସାଧାରଣତଃ ବୟସ୍କ ଲୋକମାନଙ୍କ ପାଇଁ ବହୁତ ବିରାଟ ସମସ୍ୟା। ଦିନବେଳା ବି ଘରୁ ବାହାରିବାକୁ ଇଚ୍ଛା ହେଉନି।
ସକାଳୁ ଥଣ୍ଡା ବାହାରିଲା ବେଳକେ ବହୁତ ଥଣ୍ଡା ଲାଗୁଛେ। ବାକି ଆମେ ଉଠିଗଲା ପରେ, ଷ୍ଟାଡିୟମ୍ ଆସିଲା ପରେ ଆମକୁ ଥଣ୍ଡାର ଅନୁଭୂତି ଜଣା ନି ପଡ଼ବା। ଷ୍ଟାଡିୟମରେ ଆମେ ଯେତେବେଲେ 10-12 ରାଉଣ୍ଡ ଚାଲି ଦଉଛୁ, ଆମକୁ ନିଜକେ ଗୋଟେ ବହୁତ ବଢ଼ିଆ ଲାଗୁଛେ ଆଉ ଫିଲ୍ ମାନେ ଅନୁଭବ କରୁ, ବହୁତ ବଢ଼ିଆ ଫିଲ୍ ଅନୁଭବ କରୁଛୁ ଯେ ଆମର ଶାରୀରିକ ଗୋଟେ ଭଲ ରହିବା କହିକିନା ଆମେ ନିଜେ ମର୍ଣ୍ଣିଂ ୱାକ୍ କରୁଛୁ, ଡେଲି ମର୍ଣ୍ଣିଂ ୱାକ୍ କରୁ। ଥଣ୍ଡାର ଆମର କିଛି ଜଣାନି, କିନ୍ତୁ ବାହାରେ ଥଣ୍ଡାର ଅନୁଭୂତି ବହୁତ ଜଣା ପଡ଼ୁଛେ।